Hello, welcome back to my channel Cooking Tales with Ranjita. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚଟପଟା ରେସିପି ସେୟାର କରିବି, ଦହି ପୁରୀ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଗୋଟେ ମୁଠା ଧନିଆ ପତ୍ର ନେବା। ମୁଁ ଏଠି ଧନିଆ ପତ୍ରର ମୋଟା ମୋଟା ଡାଙ୍ଗ ସବୁ ବାଛିକି ବାହାର କରିଦେଇଛି। ଯେତିକି ଧନିଆ ପତ୍ର ନେଇଥିଲେ, ତାଠୁ ଟିକେ କମ୍ ପୋଦିନା ପତ୍ର ନେବା। 2 ଟେବୁଲ ସ୍ପୁନ୍ ଭଜା ଚଣା ଡାଲି ଆଡ଼୍ କରିବା। ଭଜା ଚଣା ଡାଲିଟା ଚଟଣିଟାକୁ ଟିକେ ଥିକ୍ ହେବା ପାଇଁ ହେଲ୍ପ କରିବ। 2ଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦାକୁ ଚୋପା ଛଡ଼େଇକି ମୁଁ ଏମିତି କାଟିକି ରଖିଛି, ସେଇଟା ଦେଇଦେବା। 1 ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଫାଳେ ଲେମ୍ବୁର ରସ ଦେବା। ଏବେ ସେଥିରେ 1/4 teaspoon black salt, 1/4 teaspoon normal salt ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ କରିନେବା। ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଆମେ ଏବେ ନେକ୍ସଟ ଷ୍ଟେପକୁ ଯିବା। ଗୋଟେ ପ୍ୟାନ୍ରେ 2 କପ୍ ପାଣି ଗରମ କରିବା। ହାଫ୍ ଟି ସ୍ପୁନ୍ ଲୁଣ ଦେବା। ଛୋଟ ସ୍ପୁନରେ ସେ ଯେଉଁ ଆଳୁ ଆଉ ମଟରର ମିକ୍ସଚରକୁ ଗୁପଚୁପ୍ ଭିତରେ ଦେବା। ଏବେ ସେଥିରେ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିବା।
ଲାଷ୍ଟରେ ଟିକେ ରେଡ୍ ଚିଲି ପାଉଡ଼ର ଆଉ ଟିକେ ଧନିଆ ପତ୍ର ଦେଇକି ଗାର୍ନିସ୍ କରିବା। ରେଡ଼ି ହେଇଗଲା ଆମର ଚଟପଟା ଦହି ପୁରୀ।